ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ କିଛି ଅନନୋନ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବୁ ଏବଂ ତା'ର ପ୍ରଥମ ବିଷୟ ହେଉଛି ଆମର ଆଜି ପାଇଁ ଅଲମ୍ପିକ୍ ଗେମ୍ସ ହିଷ୍ଟ୍ରି, ଅର୍ଥାତ୍ ଅଲମ୍ପିକ୍ ଗେମ୍ର ଇତିହାସ। ତ ଏହିପରି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ଅନ୍ କରିଦିଅନ୍ତୁ, ତଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଅଲମ୍ପିକ୍ ଗେମ୍ ବିଷୟରେ। ନା କ'ଣ ଏଇ ଅଲମ୍ପିକ୍ ଗେମ୍ଟା ଆମର ହେଉଛି ଗ୍ରୀକ୍ ଦେଶର ହେଉଛି ତାଙ୍କର ଯେ ଭଗବାନ ରହିଛନ୍ତି ଜିଓସ୍, ତାଙ୍କ ଉଦ୍ଦେଶ୍ୟରେ ସେମାନେ 4 ବର୍ଷକୁ ଥରେ ଗୋଟିଏ ଧାର୍ମିକ ମହୋତ୍ସବ ଉଦ୍ଘାଟନ କରୁଥିଲେ। ତ ସେଥିରେ ସେମାନେ ମେଳି ହେଉଥିଲେ ଏବଂ ଏହି ଖେଳ ଆରମ୍ଭ କରାଯାଇଥିଲା। ଆଉ ଯେହେତୁ 4 ବର୍ଷକୁ ଥରେ ଏଇ ଗେମ୍ଟି ହେଉଥିଲା, ତ ସେଇ ବ୍ୟବଧାନଟାକୁ ସେତେବେଳେ ସମୟରେ ଅଲମ୍ପିଆଡ଼ କୁହାଯାଉଥିଲା। ତ ସେଇ ଅଲମ୍ପିଆଡ଼ରୁ ଅଲମ୍ପିକ୍ ଗେମ୍ଟା ଆସିଛି। ନା ପୁରାତନ ଯୁଗରେ ଯେଉଁ ଅଲମ୍ପିକ୍ ଗେମ୍ସ ଖେଳ ହେଉଥିଲା, ସେଇଟା ସେଇ ଅଲମ୍ପିଆ ସହର, ଗ୍ରୀସର ଗୋଟିଏ ଜାଗା ଅଛି, ସେଇଠି ଖେଳ ହେଉଥିଲା। ନା ଖ୍ରୀଷ୍ଟପୂର୍ବ 776ରୁ ହେଉଛି ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ସେଇ ଜାଗାରେ ଅନୁଷ୍ଠିତ ହୋଇଥିଲା। ଏବଂ ଆଉ ବର୍ତ୍ତମାନର ଆଧୁନିକ ଯୁଗରେ ଯେଉଁ ଅଲମ୍ପିକ୍ ଗେମ୍ସ ଷ୍ଟାର୍ଟ ହେଇଛି, ତାହା 1503, ଅର୍ଥାତ୍ ସେ 393 ଖ୍ରୀଷ୍ଟାବ୍ଦର 1503 ବର୍ଷ ପରେ ପୁନଶ୍ଚ ଗ୍ରୀସର ଆଥେନ୍ସ ସହରରେ 1896ରେ ପ୍ରଥମେ ଆରମ୍ଭ ହୋଇଥିଲା। ଏବଂ ସେଟା ଯେ ଆରମ୍ଭ ହୋଇଥିଲା, ଏହାକୁ କିଏ ଜଣେ ଫାଉଣ୍ଡ କରିଥିବେ ପୁଣି, ମାନେ ନିଶ୍ଚୟ ତାର ଗୋଟେ ପ୍ରତିଷ୍ଠାତା ଥିବେ, ଯିଏ ପୁନଶ୍ଚ ସବୁକିଛି କଥାକୁ ମାନେ ଆୟୋଜନ କରିକି ଯାହା ବି କିଛି କରିଥିଲେ। ତ ସିଏ ଫରାସୀ ବ୍ୟକ୍ତି ହେଉଛନ୍ତି ବାରନ ପିୟରେ ଡି କାଉବର୍ଟିନ୍, ଯିଏକି ଏହି ଆଧୁନିକ ଅଲମ୍ପିକ୍ସର ହେଉଛି ପ୍ରତିଷ୍ଠାତା ଭାବରେ ସେ ଖ୍ୟାତ ଅଟନ୍ତି। ତ ସେ ଯେ ପ୍ରଥମ ଥର ହୋଇଥିଲା ଅଲମ୍ପିକ୍ସ, ସେଥିରେ କ'ଣ ହେଇଥିଲା ନା 10ଟା ଖେଳ ହେଇଥିଲା ଏବଂ ସେଥିରେ 42ଟି ଇଭେଣ୍ଟ ରଖାଯାଇଥିଲା ବା 42ଟା ପ୍ରତିଯୋଗିତା ରଖାଯାଇଥିଲା 10ଟି ଖେଳର। ଆଉ 285 ଜଣ ଖେଳାଳି ସେଥିରେ ପ୍ରଥମେ ଭାଗ ନେଇଥିଲେ। ଏହା ହେଇଥିଲା 1896ରେ ଯେ ଆଥେନ୍ସ ଖେଳଟା ହେଉଥିଲା ଏବଂ ସେଥିରେ 13ଟି ଦେଶରୁ 285 ଜଣ ଖେଳାଳି ଭାଗ ନେଇଥିଲେ। ତାହା ଏପ୍ରିଲ 6ରୁ ଏପ୍ରିଲ 15 1896ରେ ଅନୁଷ୍ଠିତ ହୋଇଥିଲା। ଚାଲିବା, ଚାଲ ଜାଣିବା ନେକ୍ସଟ ଜିନିଷ। ଏଇ ଯେ ଅଲମ୍ପିକ୍ ଫ୍ଲାଗ୍ ରହିଛି, ସେ ପଛରେ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ହେଉଛି ପାଞ୍ଚଟି ହେଉଛି ରିଙ୍ଗ ମାନେ ଇଣ୍ଟରଲେସ୍ଡ ହେଇ ରହିଛନ୍ତି, ଅର୍ଥାତ୍ ସଂଯୁକ୍ତ ହେଇ ରହିଛନ୍ତି। ସେଗୁଡ଼ା କ'ଣ ହେଉଛି ନା ନୀଳ, ହଳଦିଆ, କଳା, ସବୁଜ ଏବଂ ନାଲି। ତ ଏଇ ଯେ ପାଞ୍ଚଟି ରଙ୍ଗ ରହିଛି, ଆପଣମାନେ ଯେକୌଣସି ଦେଶର ନ୍ୟାସନାଲ୍ ଫ୍ଲାଗ୍କୁ ଦେଖିବେ, ମାନେ ଜାତୀୟ ପତାକାକୁ ଦେଖିବେ, ସେଇ ସମସ୍ତ ଦେଶର ଜାତୀୟ ପତାକାରେ ଏହି ପାଞ୍ଚଟି ରଙ୍ଗ ଭିତରୁ ନିଶ୍ଚୟ କୌଣସି ଗୋଟିଏ ରଙ୍ଗ ରହିଥିବ। ତ ଏହା ରହିଲା ଜାତୀୟ ହେଉଛି ଅଲମ୍ପିକ୍ ପତାକାର ଗୋଟେ ହେଉଛି ପ୍ରମୁଖ ଗୁଣ। ତାପରେ ଦେଖିବା ନା ଏଇ ଯେଉଁ ଅଲମ୍ପିକ୍ ଫ୍ଲାଗ୍ଟା ତିଆରି ହେଇଥିଲା ବା ଅଲମ୍ପିକ୍ର ପତାକା ତିଆରି ହେଇଥିଲା, ତାହା ତ ପୁଣି କେମିତି ଗୋଟେ କ'ଣ ହେଇଥିବ। ତ 1913ରେ ସେଇ ବାରନ ପାଇରେ ଡି କାବର୍ଟିନଙ୍କର ପରାମର୍ଶ କ୍ରମେ ଏ ପତାକା ତିଆରି ହେଇଥିଲା। କିନ୍ତୁ 1920 ଆଣ୍ଟୱେର୍ପ ବେଲଜିୟମ ଅଲମ୍ପିକରେ ପ୍ରଥମ ଥର ପାଇଁ ଏହି ପତାକାକୁ ବ୍ୟବହାର କରାଯାଇଥିଲା। ତାପରେ ସେଇ ପତାକାରେ ଯେଉଁ ପାଞ୍ଚଟି ରଙ୍ଗ ରହିଛି, ସେ ପାଞ୍ଚଟି ରଙ୍ଗ କ'ଣ କ'ଣ ସୂଚାଉଛି ନା ସେ ପାଞ୍ଚଟି ରଙ୍ଗ ପାଞ୍ଚଟି ମହାଦେଶରୁ ଆସୁଥିବା ସମସ୍ତ ହେଉଛୁ ଦେଶ ଗୁଡ଼ିକୁ ସୂଚାଉଛି। ନା କ'ଣ କ'ଣ ମହାଦେଶ ରହିଲା? ଏସିଆ, ଆଫ୍ରିକା, ୟୁରୋପ, ଆମେରିକା ଯେ ଅଛି, ନର୍ଥ ଆମେରିକା, ସାଉଥ ଆମେରିକା, ଗୋଟିଏ ଆମେରିକା ବୋଲି କନସିଡର କରାଯାଇଛି ବା ଧରାଯାଇଛି। ଆଉ ରହିଲା ଅଷ୍ଟ୍ରେଲିଆ। ଆଉ ଗୋଟିଏ କ'ଣ ଅଛି? ଆଣ୍ଟାର୍କଟିକା। ସେଠାରୁ ବହୁତ କମ୍ ଜନବସତି, ପ୍ରାୟ କୌଣସି ଲୋକ ବସବାସ କରୁନାହାନ୍ତି, ତ ସେଟାକୁ ଏଥିରୁ ବାହାରେ ରଖାଯାଇଛି। ରହିଛି ଅଲମ୍ପିକ୍ ଭିଲେଜ୍। ନା ଅଲମ୍ପିକ୍ ଭିଲେଜ୍ କ'ଣ ନା ସେଠାରେ ଯେଉଁ ପ୍ରତିଯୋଗୀ ଆସିବେ, ପୁରୁଷ ପ୍ରତିଯୋଗୀ, ମହିଳା ପ୍ରତିଯୋଗୀ, ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ଥାଏ। ସେଠାରେ ସେମାନେ ରହିଥାନ୍ତି ଏବଂ ପ୍ରତିଯୋଗୀ ପରସ୍ପର ସହିତ ବାର୍ତ୍ତାଳାପ କରନ୍ତି ଏବଂ ତାଙ୍କର କୌଣସି କର୍ମଚାରୀ ଅଛନ୍ତି, ଉପରସ୍ଥ କର୍ମଚାରୀ, ତାଙ୍କ ସହିତ କଥାବାର୍ତ୍ତା କରନ୍ତି ଏବଂ ବହୁତ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ସେଠାରେ ସୃଷ୍ଟି ହୋଇଥାଏ। ନା ବର୍ତ୍ତମାନ ଯେ ମଡ଼ର୍ଣ୍ଣ ଅଲମ୍ପିକ୍ସ ହେଉଛି, ଏଇ ଯେ ଟୋକିଓ 2020 ଲେଖା ହେଇଛି, ଏଥିରେ କ'ଣ ହେଇଛି ନା ଏଥିରେ 206ଟି କଣ୍ଟ୍ରିରୁ 11,000 ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ 33ଟି ଖେଳରେ ପ୍ରାୟ 339ଟି ହେଉଛି ପ୍ରତିଯୋଗିତା ରହିଛି। ଏହା ହେଉଛି 23 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ହେଉଛି, ଆପଣମାନେ ଜାଣିଥିବେ। ତ ଏଇଟା ହେଲା ଟୋକିଓ 2020। ତ ମଟୋ, ଏଇ ଯେ ଆଧୁନିକ ଅଲମ୍ପିକଟା ହେଲା, ତାର ଗୋଟେ କିଛି ମଟୋ ଅଛି। ତା ମଟୋ ହେଉଛି "Faster, higher, stronger, together." Faster ମାନେ କ୍ଷିପ୍ର, ହାୟର ମାନେ ଉଚ୍ଚ, ଷ୍ଟ୍ରଙ୍ଗର ମାନେ ହେଉଛି ଦକ୍ଷ, ଆଉ ଟୁଗେଦର ହେଉଛି ମିଳିମିଶିକି ରହିଲେ। ତାପରେ ହେଉଛି ଏଇ specific motto for Tokyo 20, ଏଇ ଟୋକିଓ 2020 ବା ଏବେ ଯେ 2021ରେ ଯେଉଁଟା ହେଉଛି, ସେଇଟା ଯେହେତୁ କୋଭିଡ଼ ପାଇଁ ଏଇଟା ହେଉଛି ପୋଷ୍ଟପୋନ୍ ହୋଇଥିଲା ବା ସ୍ଥଗିତ ହୋଇଯାଇଥିଲା। ତାର କ'ଣ ରହିଛି ନା ୟୁନାଇଟେଡ଼ ବାଇ ଇମୋସନ୍, ନା ଆମେ କ'ଣ ହେଉଛି ଭାବପ୍ରବଣତାରେ ବାନ୍ଧି ହୋଇଯିବା, ତାର ମଟୋ ରହିଛି। ତା ଅଲମ୍ପିକ୍ ଗେମ୍ଟା ହେଉଛି ମ୍ୟାନେଜମେଣ୍ଟ କିଏ କରୁଛନ୍ତି ନା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଗୋଟେ ଅଛି। ଆଉ ଯେତେ ଜଣ ପ୍ରତିଯୋଗୀ ଯେଉଁ ଯେଉଁ ଦେଶରୁ ଆସିଥାନ୍ତି, ସେଇ ଦେଶରେ ଗୋଟିଏ ଗୋଟିଏ ନ୍ୟାସନାଲ୍ କମିଟି ଅଛି। ହେଉଛି ସମର ଅଲମ୍ପିକ୍ ଗୋଟେ ଅଛି, ୱିଣ୍ଟର ଅଲମ୍ପିକ୍ ଅଛି। କାରଣ ୱିଣ୍ଟର ଅଲମ୍ପିକ୍ରେ କ'ଣ ହେଉଛି ନା ବରଫ ଉପରେ ଯେଉଁ ସବୁ ଖେଳ ହେଉଛି, ତ ସେଇ ଖେଳ ପାଇଁ ୱିଣ୍ଟର ଅଲମ୍ପିକ୍ସ ରହିଛି। ପାରା ଅଲମ୍ପିକ୍ସ ରହିଛି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେଇ ଖେଳାଳିମାନଙ୍କ ପାଇଁ ପାରା ଅଲମ୍ପିକ୍ ହେଉଛି। ୟୁଥ୍ ଅଲମ୍ପିକ୍ ମଧ୍ୟ ହେଉଛି, 14ରୁ 18 ବର୍ଷ ବୟସରେ ଯେଉଁମାନେ ଅଛନ୍ତି।
ତ ଏହିପରି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରି ଜଣାନ୍ତୁ କିପରି ହେଇଛି ଏବଂ ସେୟାର କରନ୍ତୁ। ଧନ୍ୟବାଦ।